ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜାନବୀ ସାହୁ ପୁଣି ଥରେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ମୋର ରେସିପିରେ ଦେଖେଇବି ଆପଣମାନଙ୍କୁ କୁନ୍ଦୁରୁ ବେସର। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣ ଆର ସାମଗ୍ରୀ କ'ଣ କ'ଣ ଲାଗୁଛି, ମୁଁ ଆପଣମାନଙ୍କୁ ନିଶ୍ଚୟ ମୋର ଭିଡ଼ିଓରେ ଦେଖେଇବି। ତ ଆପଣମାନେ ନିଶ୍ଚୟ ଘରେ ତିଆରି କରିବେ। ତ ଷ୍ଟାର୍ଟ କରିବା ଫ୍ରେଣ୍ଡସ୍ ପ୍ରୋସେସ୍। ତ ଫ୍ରେଣ୍ଡସ୍, ଆଜି ମୋର ରେସିପିରେ ଆପଣମାନଙ୍କୁ ଦେଖେଇବି କୁନ୍ଦୁରୁର ବେସର। ତ ଦେଖନ୍ତୁ, କୁନ୍ଦୁରୁ ତ ପୁରା ମୁଁ ଭଲ ଭାବରେ ଧୋଇକିନା ଭଲ ଭାବରେ କାଟି ଦେଇଛି। ଦେଖନ୍ତୁ, ସରୁ ସରୁ କରି କାଟି ଦେଇଛି। ତାପରେ ବେସର ପାଇଁ ମୁଁ ନେଇଯାଇଛି ସୋରିଷ ନେଇଛି, ରସୁଣ ନେଇଯାଇଛି, ତାକୁ ଭଲ ଭାବରେ ବାଟିଦେବି। ତାପରେ ପିଆଜ ମଧ୍ୟ ନେଇଯାଇଛି। ତ ପ୍ରୋସେସ୍ ଷ୍ଟାର୍ଟ କରିବା ଫ୍ରେଣ୍ଡସ୍। ପ୍ରଥମେ ଆମେ ବେସର ପାଇଁ ସୋରିଷ ଆଉ ରସୁଣକୁ ଭଲ ଭାବରେ ବାଟିଦେବା ଶିଳ୍ପାରେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ଛୋଟ ଶିଳ୍ପାଟେ ପୁରା, ମୁଁ ତାକୁ ଭଲ ଭାବରେ ଧୋଇ ଦେଇଛି। ତ ଆମେ ଏବେ ନେଇଯିବା ସୋରିଷ ଆଉ ରସୁଣକୁ ଭଲ ଭାବରେ ବାଟିଦେବା। ଦେଖନ୍ତୁ, ଶିଳ୍ପା, ଛୋଟ ଶିଳ୍ପା ଆମର। ତ ପେଷ୍ଟ ଆମେ କରିଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ବେସର ଭଲ ଭାବରେ ବାଟି ଦେଇଛି, ପେଷ୍ଟ କରିଦେଇଛି। ତାକୁ ଏବେ ବାହାର କରିଦେବା ଆମେ। ତ ଫ୍ରାଏ ପ୍ୟାନ୍ ବସେଇ ସାରିଲିଣି ଫ୍ରେଣ୍ଡସ୍, ମୁଁ ସୋରିଷ ତେଲ ନେଉଛି। ଦେଖନ୍ତୁ, ସୋରିଷ ତେଲ ନେଇଗଲି। ତେଲ ତ ପୁରା ଫ୍ରାଏ ପ୍ୟାନ୍ ତ ତାତି ଯାଇଥିଲା, ତ ତେଲ ମଧ୍ୟ ତାତିଗଲାଣି। କଞ୍ଚା ଲଙ୍କା ପକାଇ ଦେଉଛି। ପିଆଜ ଦେଖନ୍ତୁ, ସରୁ ସରୁ କରି ମୁଁ କାଟିଥିଲି, ସେଟା ବି ପକାଇଦେବା, ଆଡ଼୍ କରିଦେବା। ଲଙ୍କା ବେଶୀ ପକାଉନି, କାରଣ ମୋ ଝିଅ ପୁରା ରାଗ ଖାଇପାରିବନି, ସେଥିପାଇଁ ଲଙ୍କା ମୁଁ କମ୍ ପକାଉଛି। ବେସରରେ ମଧ୍ୟ ଶୁଖା ଲଙ୍କା ବାଟିଥାନ୍ତି, ସେ ତ ରାଗ ଟୋଟାଲ୍ ଖାଇପାରିବନି, ସେଥିପାଇଁ କମ୍ ରାଗରେ ମୁଁ କରୁଛି ସବୁ ଯାକ। ଦେଖନ୍ତୁ, ମୁଁ ପିଆଜ ତ ପକାଇ ସାରିଛି। ତ ଲୁଣ, ହାଲକା ଲୁଣ ନେଇଯାଉଛି। ଜଲ୍ଦି ଭାଜି ହେଇଯିବ ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍। ତ ତାକୁ ଆମେ ଭଲ ଭାବରେ ଭାଜିଦେବା। ଟମାଟୋ ବି ମୁଁ ଛୋଟ ଛୋଟ କରି କାଟି ଦେଇକି ରଖିଦେଇଛି। ଦେଖନ୍ତୁ, ପିଆଜ ତ ଭଲ ଭାବରେ ଭାଜି ହେଇସାରିଲାଣି। ଏବେ ମୁଁ କୁନ୍ଦୁରୁ ଆଡ଼୍ କରିଦେଉଛି ତାହିଁରେ। ତାକୁ ଆମେ ଭଲ ଭାବରେ ଭାଜିଦେବା। ଜାଳ ଟିକେ କମ୍ କରିଦେଉଛି। ହାଲକା ଲୁଣ ପକେଇକି ଆମେ ତାକୁ ଭଲ ଭାବରେ ମିଶାଇଦେବା। ଲୁଣ ଦେଖନ୍ତୁ, ଲୁଣ ତ ମିଶାଇ ସାରିଲିଣି। ତ ମୁଁ ଏବେ ହଳଦୀ ଆଡ଼୍ କରିଦେଉଛି। ହଳଦୀ ଆଡ଼୍ କରିକି ମିଶାଇକି ଆମେ 10 ମିନିଟ୍ ପୁରା ଘୋଡ଼େଇକି ରଖିଦେବା, ଷ୍ଟିମ୍ କରି ରଖିଦେବା। ତାକୁ ମଝିରେ ମଝିରେ ଘାଣ୍ଟିବା, ନହେଲେ ତଳ ଆଡ଼ୁ ଲାଗିଯିବ। ଦେଖନ୍ତୁ, ଆମର କୁନ୍ଦୁରୁ ତ ଅଳ୍ପ ସିଝିଗଲାଣି। ଆମେ ବେସରରେ ମଧ୍ୟ ସିଝିବାକୁ ଦେବା। ତ ଆମେ ବେସର ଆଡ଼୍ କରିଦେବା ଏଥିରେ। ଦେଖନ୍ତୁ, ସୋରିଷ ଆଉ ରସୁଣ ଯେଉଁ ବାଟିଥିଲି, ଶୁଖା ଲଙ୍କା ତ ବାଟି ନଥିଲି, ମୋ ଝିଅ ରାଗ ଖାଇପାରୁନି ବୋଲି ସେଥିପାଇଁ ବାଟି ନଥିଲି। ତ ଟମାଟୋ ମଧ୍ୟ ଆଡ଼୍ କରିଦେଉଛି। ତ ତାକୁ ଭଲ ଭାବରେ ମିଶାଇକି ଆମେ ତ ଏଟାକୁ ଭାଜିବାକୁ ଦେବାନି, ଟିକେ ପାଣି ଆଡ଼୍ କରିଦେବା। ଦେଖନ୍ତୁ, ପାଣି ଟିକେ ମୁଁ ପକାଇ ଦେଉଛି, ଜଷ୍ଟ ହାଲକା ଜୁକଜୁକିଆ ରଖିବା ପାଇଁ। କ'ଣ ପାଇଁ ବେସର ପକାଇବା ସାଙ୍ଗେ ସାଙ୍ଗେ ଯଦି ପାଣି ନ ପକାଇବେ ତ ପିତା ଲାଗିବ, ଭାଜିଦେଲେ ପିତା ଲାଗିବ। ସେଥିପାଇଁ ସାଙ୍ଗେ ସାଙ୍ଗେ ପାଣି ପକାଇଦେବା ଉଚିତ। ତ ତାକୁ ଟିକେ ଆମେ ଷ୍ଟିମ୍ ହେବାକୁ ଦେବା। ଦେଖନ୍ତୁ, ବେସର ପକାଇ ସାରିଲା ପରେ ମୁଁ ଟିକେ ଲୁଣ ପକାଇ ଦେଉଛି, ହାଲକା ଲୁଣ ପକାଇ ଦେଉଛି। ତାକୁ ଭଲ ଭାବରେ ମିଶାଇକି ଆମେ ଘୋଡ଼େଇକି ରଖିଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୋର କୁନ୍ଦୁରୁ ବେସର ପୁରା ପ୍ରସ୍ତୁତ ହେଇସାରିଲାଣି। ଦେଖନ୍ତୁ, ଆପଣ ନିଶ୍ଚୟ ଘରେ ଥରେ ତିଆରି କରିବେ। ତ ଫ୍ରେଣ୍ଡସ୍, ମୋର ଭିଡ଼ିଓକୁ ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ। Thank you friends.